ମାଇକ୍ରୋମିଡିଆ ଆୱାରନେସ୍ ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଏବଂ ସାମାଜିକ ଅନୁଷ୍ଠାନ ପକ୍ଷରୁ 3 ଦିନ ଧରି ରାଜ୍ୟସ୍ତରୀୟ ପ୍ରତିଭା ଚୟନ, ପ୍ରତିଭା ସମ୍ମାନ ତଥା କପିଳାସ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଦୀର୍ଘ 22 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଆୟୋଜନ କରି ଆସୁଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ବଜାୟ ରଖିବା ଲକ୍ଷ୍ୟ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାଇକ୍ରୋମିଡିଆ ଅନୁଷ୍ଠାନ ପକ୍ଷରୁ କପିଳାସ ମହୋତ୍ସବର ପ୍ରଥମ ଦିବସରେ କପିଳାସ ପୀଠରେ ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ସ୍ମୃତିରେ ପର୍ବତାରୋହଣ କାର୍ଯ୍ୟକ୍ରମ ହୋଇଥିଲା। ପ୍ରସିଦ୍ଧ ଶୈବପୀଠ କପିଳାସଠାରେ ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟନ ଉତ୍ସବ ଅବସରରେ କପିଳାସ ପୀଠରେ ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ଏବଂ ମା ପାର୍ବତୀଙ୍କୁ ପୂଜାର୍ଚ୍ଚନା କରାଯାଇ ମଶାଲ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ମୁଖ୍ୟ ଅତିଥି ବିଶିଷ୍ଟ ସମାଜସେବୀ ଗଙ୍ଗାଧର ସାମଲ, ସମ୍ମାନିତ ଅତିଥି ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ପ୍ରମୁଖ ପର୍ବତାରୋହଣ ଏବଂ ଭଜନ ସମାରୋହର ଶୁଭାରମ୍ଭ କରିଥିଲେ। ଅପରାହ୍ନରେ ବାଜିଚୌକ ସ୍ଥିତ ବାଜିରାଉତ ସ୍ମୃତିସ୍ତମ୍ଭଠାରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ଗୋପବନ୍ଧୁ ଟାଉନ ହଲ୍ଠାରେ ପହଞ୍ଚିଥିଲା। କପିଳାସ ମହୋତ୍ସବ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ବେଳେ ଶେଷ ସନ୍ଧ୍ୟା ଗୋପବନ୍ଧୁ ଟାଉନ ହଲ୍ଠାରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା କହିଲେ ଯେ ଜିଲ୍ଲାର ଲୁକାୟିତ ପ୍ରତିଭାମାନଙ୍କୁ ବିକଶିତ କରିବାରେ ମାଇକ୍ରୋମିଡିଆ ଭଳି ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକ ପ୍ରମୁଖ ଭୂମିକା ନେଉଛନ୍ତି। ତେଣୁ ପ୍ରୋତ୍ସାହନ ମିଳିଲେ ଏହି ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକ ଆଗକୁ ବଢ଼ିବା ସହିତ ଏହାର କଳାକାରମାନେ ମଧ୍ୟ ନିଜର ପ୍ରତିଭାକୁ ବିକଶିତ କରିପାରିବେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅତିରିକ୍ତ ଏସ୍ପି ସୂର୍ଯ୍ୟମଣି ପ୍ରଧାନ ଲୁକାୟିତ ହୋଇ ରହିଥିବା କଳା ଏବଂ କଳାକାରକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏଭଳି ମଞ୍ଚ ଏକ ପ୍ରକୃଷ୍ଟ ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ମିତ ବଜାର ପୂଜା କମିଟି ସଭାପତି ରାମଚନ୍ଦ୍ର ପାତ୍ର ଉପସ୍ଥିତ ଥିଲେ। ମାଇକ୍ରୋମିଡିଆ ନିର୍ଦ୍ଦେଶକ ଅକ୍ଷୟ କୁମାର ସାହୁ ଉତ୍ସବରେ ସଭାପତିତ୍ୱ କରିଥିଲେ। ସମ୍ପାଦିକା ମଧୁସ୍ମିତା ସାହୁ ବିବରଣୀ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସେହିପରି ଅନୁଷ୍ଠାନର ସ୍ମରଣିକା ସ୍ମୃତି ଉନ୍ମୋଚିତ ହୋଇଥିଲା। କପିଳାସ ମହୋତ୍ସବ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅପରାହ୍ନ 2ଟାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଯୋଗଦେଇ ପ୍ରତିଭାଧାରୀ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ମାଇକ୍ରୋମିଡ଼ିଆର ଏଇ ଯେଉଁ କପିଳାସ ମହୋତ୍ସବ, 22ତମ ମହୋତ୍ସବ ଅତି ଧୁମଧାମରେ ମାନେ ପାଳନ କରୁଛନ୍ତି। ମୋର ପୁରା ଶୁଭେଚ୍ଛା ଆଉ ସବୁ ମା ଭଉଣୀମାନଙ୍କୁ, ସବୁ ଛୋଟ ଛୋଟ ପିଲାମାନଙ୍କୁ ମୋର ଆଶୀର୍ବାଦ। ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ସଂସ୍କୃତି, ପରମ୍ପରା, ଧର୍ମକୁ ଇଏ ବଞ୍ଚେଇ ରଖିଛନ୍ତି। ନିଜେ ବହୁତ କଷ୍ଟ କରିକିରି ସରକାରୀ ସୁବିଧା ନ ପାଇକିରି ମଧ୍ୟ ଏତେ ବଡ଼ କାର୍ଯ୍ୟକ୍ରମ 22 ବର୍ଷ ଧରି ଚଲେଇ ରଖିବା କିଛି କମ୍ କଥା ନୁହେଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ତ ମାଇକ୍ରୋମିଡ଼ିଆ ଅନୁଷ୍ଠାନ 99 ମସିହାରୁ ଆରମ୍ଭ ହୋଇଥିଲା। ଯଦି ଦେଖିବା, 25 ବର୍ଷ ଏ ଅନୁଷ୍ଠାନକୁ। କିନ୍ତୁ ଆମେ ରାଜ୍ୟସ୍ତରୀୟ ପ୍ରତିଭା ଚୟନ, ପ୍ରତିଭା ସମ୍ମାନ 2003 ମସିହାରୁ ଏପର୍ଯ୍ୟନ୍ତ କରିଆସୁଛୁ। ଏ ଅନୁଷ୍ଠାନ ଲକ୍ଷ୍ୟ ହେଉଛି ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ଏବଂ କଳାକାରମାନଙ୍କୁ ଗୋଟେ ପ୍ଲାଟଫର୍ମ ତିଆରି କରିବା, ଯାହାକି ଏଇ ଅନୁଷ୍ଠାନରୁ ଯେଉଁ କଳାକାରମାନେ ଆଜି ଛୋଟବେଳେ 22 ବର୍ଷ ତଳେ ସେମାନଙ୍କର ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଉଥିଲେ, ସେମାନେ ଆଜି ରାଜ୍ୟରେ ପ୍ରତିଷ୍ଠା ଲାଭ କରିଛନ୍ତି। ଏବଂ ଏଇ ଯେଉଁ ଧାରା କେବଳ ପିଲାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ବା କଳା ବା ପ୍ରତିଭାକୁ ସାମ୍ନାକୁ ଆଣିବା ସହିତ ମଧ୍ୟ ରାଜ୍ୟ ସ୍ତରରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ଯେଉଁମାନଙ୍କର ସମାଜ ପ୍ରତି କିଛି ଅବଦାନ ରହିଛି, ସେଭଳି ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଏ। ତେଣୁ ଏ ଅନୁଷ୍ଠାନ କେବଳ ଲୋକମାନଙ୍କର ସହଯୋଗରେ, ସ୍ନେହକୁ ପାଥେୟ କରି ହିଁ 22 ବର୍ଷରେ ପଦାର୍ପଣ କରିଛି। ତେଣୁ ଏ ଅନୁଷ୍ଠାନ ପ୍ରତି ଏମିତି ଢେଙ୍କାନାଳବାସୀ ବା ରାଜ୍ୟବାସୀଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏମିତି ସବୁବେଳେ ଅତୁଟ ରହିଥାଉ। ଏ ଅନୁଷ୍ଠାନକୁ ଆମେ ତ ବୟସ ହେଲାଣି, ଆସ୍ତେ ଆସ୍ତେ ଆମେ ଦୁର୍ବଳ ହେଲୁଣି। ତେଣୁ ଏ ବୟସକୁ ଯୁବପିଢ଼ିମାନେ ଆଗେଇ ଆସନ୍ତୁ, ଏ ପ୍ରୋଗ୍ରାମକୁ, କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଆଗକୁ ନିଅନ୍ତୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।